କିଛି ମାସ ହେଲାଣି ଆପଣ ରିଚାର୍ଜ କରିନାହାନ୍ତି।
ହେଲା? କି ହେଲା କହିବ ହେଲେ ସିନା।
ହ୍ୟାଲୋ।
ହଁ।
ସାର୍, ଆପଣଙ୍କର ଏଇ ନମ୍ବରରେ ରିଚାର୍ଜ ହେଇନି, ରିଚାର୍ଜ କରିନିଅନ୍ତୁ, ନଚେତ କମ୍ପାନୀ ଆପଣଙ୍କର ଏଇ ସିମ୍ ଟି 5 ଦିନ ମଧ୍ୟରେ ବନ୍ଦ କରିଦଉଛି।
5 ଦିନ ଭିତରେ ବନ୍ଦ ହେଇଯିବା?
ଆଜ୍ଞା।
କି ପାଇଁ?
ଆପଣ କିଛି ମାସ ହେଲାଣି ରିଚାର୍ଜ କରିନାହାନ୍ତି ନା, ଏବଂ ଆପଣଙ୍କୁ ଗୋଟେ ଅଫର ବି ଦେଇଛି। ଆପଣ ଚାହିଁଲେ ସେ ଅଫର ପ୍ଲାନରେ କିମ୍ବା ଅନ୍ୟ ପ୍ଲାନରେ ବି ରିଚାର୍ଜ କରିନିଅନ୍ତୁ, ଠିକ ଅଛି?
ପଇସା ପଠେଇ ଦଉଛେଁ, ତେବେ ରିଚାର୍ଜ କରିଦିଅ। ମତେ ଜାଣ ନାହିଁ।
ଆପଣ ଆଜ୍ଞା?
ଜାଣ ହିଁ ନାହିଁ ମୁଇଁ, ରିଚାର୍ଜ ଟା ଟିକେ କରିଦିଅ। ପଇସା ପଇସା ଦେବି।
ଆପଣଙ୍କର ଫୋନ ପେ କିମ୍ବା ଆପଣଙ୍କର କୋଉ ଏରିଆ କି?
ମୋର ଓଡିଶା।
କୋଉ ଏରିଆ ଆଜ୍ଞା, କୋଉ ଗାଁ?
ଏଇ ତ ଝାଡାବସି।
ଆଜ୍ଞା, ଆପଣଙ୍କର ଫୋନ ପେ କିମ୍ବା ଗୁଗଲ ପେ ଅଛି?
ଫୋନ ପେ ଏଟା କିଟା?
ଆଜ୍ଞା?
ଏଇ ATM କୁହନ୍ତି ଯେ ସେଇଟା ଅଛି।
ATM ରେ ତ ହେବନି ଆଜ୍ଞା। ଆପଣଙ୍କର ଫୋନ ପେ କିମ୍ବା ଗୁଗଲ ପେ ଯଦି ଥାନ୍ତା, ତାହେଲେ ଆପଣଙ୍କର ହେଇଯାଇଥାନ୍ତା। ରିଚାର୍ଜ କରିନିଅନ୍ତୁ।
ଗୁଗୁଲ ତ ଅଛି, ସେ ଭିଡିଓ ଦେଖନ୍ତୁ ନା।
ଆଜ୍ଞା?
ଗୁଗୁଲ ଅଛି।
ଗୁଗୁଲ ପେ ଆଜ୍ଞା, ଅନଲାଇନ ପେମେଣ୍ଟ ଆପଣଙ୍କର ଅଛି କି?
Online payment.
Google pay, phone pay କିମ୍ବା କୌଣସି ଆମାଜନ ପେ।
ଆଉ ଫ୍ରି ଫାୟାର ଖେଳୁଥିଲି, ରିଡିମ କୋଡ ଅଛି।
ଆଜ୍ଞା?
ରିଡିମ କୋଡ ଅଛି ₹140।
ହଁ ଯେ ସାର୍, ଆପଣଙ୍କର ଅଛି, ଅଫର ଟା ଅଛି, ମୁଁ ଜାଣୁଛି, କିନ୍ତୁ ଆପଣଙ୍କର କେମିତି ପଇସା ପଠେଇବେ ମତେ ଯେ ଆପଣଙ୍କର ରିଚାର୍ଜ ହେଇଯିବ?
ପଇସା ବୋଲେ ମୋର ପାଖରେ ଏଇନା 48 ଟଙ୍କା ଅଛି। ଆଉ ମାଗବି ମୋର ମା କେ ଏଇନା।
ଯେ ଆପଣ କୋଉଠି, ମାନେ କେମିତି ମତେ ପଠେଇ ପାରିବେ, ସେଇଟା ମୁଁ ଆପଣଙ୍କୁ କହୁଛି।
ଦୁକାନରେ ହାଇ ଏ ପ୍ରଶ୍ନ ସରପଞ୍ଚ ରେ ସେ ତାର ଦୁକାନ ଖୋଲିଛି ଆଉ। ହ୍ୟାଲୋ।
ଆଜ୍ଞା।
ତ ଦେ, ରିଚାର୍ଜ କରିଦେ।
ମୁଁ ଆପଣଙ୍କୁ ଗୋଟେ ନମ୍ବର ଦଉଛି, ଆପଣ ସେଇଟାରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କର ରିଚାର୍ଜ କରିଦେବେ।
ଯେ ତୁମେ କରିଦେଲେ ନାଇଁ ହେ କି ତାର ଭରସା ନାଇଁ ନି ମୋର। ତୁମେ ମୋର ଝିଅ ଲୋକ, ତୁମେ ଭରସା ରଖିପାରିବି ତୁମତି ସେ।
ସିଏ ଆଜ୍ଞା ଆପଣ ଆମର ଉପର ଅଫିସ ବାଲା, ତାଙ୍କ ନମ୍ବର ଟା ମୁଁ ଯୋଉ ଦଉଛି।
ଆଉ ବେଶୀ ପଇସା ନାଇଁ ନେବେ ତ?
ନାଇଁ ଆଜ୍ଞା।
କେତେ ଟଙ୍କା ନେବେ?
ଆପଣଙ୍କର ଯେତେ ଟଙ୍କା ରିଚାର୍ଜ କରିବେ ଆପଣ, ସେତେ ଟଙ୍କା ଆଉ।
ତୁମେ ସେତେବେଳେ ଆଜ୍ଞା ଆଜ୍ଞା କହୁଛ, ମତେ ମାଷ୍ଟର ମତେ ଲାଗିଲାନି।
ଠିକ ଅଛି, ଆପଣ ରିଚାର୍ଜ କରିନିଅନ୍ତୁ, ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।
ହଁ, ତେବେ ଠିକ ଅଛି।